ଦିନେ ତାକୁ ଘରକୁ ଆସିଥାଏ, ତାକୁ ଡାକିକି ନେଇଗଲେ ଦୁଇ ଜଣ ସାଙ୍ଗ, ମାନେ ସେଇ ଯେଉଁ ଚନ୍ଦ୍ରିକା ମହାପାତ୍ରର ସମ୍ପର୍କୀୟ ସାଙ୍ଗ, ସେମାନେ ଡାକିକି ନେଇଗଲେ। ସକାଳୁ ମୋ ପୁଅ ଗଲା 6ଟା ବେଳୁ ଘରକୁ ଗଲା, 5ଟା ବେଳେ ଶୁଣିଲା ବେଳକୁ ଆଉ ନାହିଁ। ସେ ବାହା ହେଇନଥିଲା, କିନ୍ତୁ ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ଥିଲା, ବାହା ହେଇନଥିଲା। ଏବେ ସେ ପଟ୍ଟାମୁଣ୍ଡେଇ ଥାନାରେ ଅଛି। ପୁଅ ପୁରୀରେ ରହୁଥିଲା, ବିଜନେସ୍ କରୁଥିଲା। ତାର ସେ ଯେଉଁ ଝିଅ ସାଙ୍ଗରେ, ଚନ୍ଦ୍ରିକା ମହାପାତ୍ର, ତା ସାଙ୍ଗରେ ସେ ପାଠ ପଢ଼ିଲା ବେଳଠାରୁ ସମ୍ପର୍କ ଥିଲା। ଯଦି ସିଏ ଯେମିତି ପୋଲିସ ଚାକିରି ସେ ପାଇଗଲା, ପାଇଲା ପରେ ସେ ଦିନେ ତାଙ୍କ ଭିତରେ ମନମାଳିନ୍ୟ ହେଇଛି, ହେଇକି ଦିନେ ତାକୁ ଘରକୁ ଆସିଥାଏ, ତାକୁ ଡାକିକି ନେଇଗଲେ ଦୁଇ ଜଣ ସାଙ୍ଗ, ମାନେ ସେଇ ଯେଉଁ ଚନ୍ଦ୍ରିକା ମହାପାତ୍ରର ସମ୍ପର୍କୀୟ ସାଙ୍ଗ, ସେମାନେ ଡାକିକି ନେଇଗଲେ। ସକାଳୁ ମୋ ପୁଅ ଗଲା 6ଟା ବେଳୁ ଘରକୁ ଗଲା, 5ଟା ବେଳେ ଶୁଣିଲା ବେଳକୁ ଆଉ ନାହିଁ। ତାକୁ ପୋଲିସ ସେ ସାଙ୍ଗ ଦୁଇ ଜଣଙ୍କୁ ଅଟକେଇକି ରଖିଲେ ଥାନାରେ। ଥାନାରେ ଅଟକେଇକି ରଖିଲେ, ପୁଣି ତାଙ୍କ ମନକୁ ମନକୁ ଛାଡ଼ିଦେଲେ। ତା ଆଉ କିଛି ସେଇ ଦିନଠୁ କିଛି ଆଉ ତଦନ୍ତ କଲେ ନାହିଁ ନା କିଛି ନାହିଁ, ଆତ୍ମହତ୍ୟା ବୋଲି ରିପୋର୍ଟ ବାହାର କରିଦେଲେ। ଏମିତି ଆଉ କ'ଣ କି। ସେ ବାହା ହେଇନଥିଲା, କିନ୍ତୁ ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ଥିଲା, ବାହା ହେଇନଥିଲା। ଏବେ ସେ ପଟ୍ଟାମୁଣ୍ଡେଇ ଥାନାରେ ଅଛି। ଚନ୍ଦ୍ରିକା ମହାପାତ୍ର। ତା ଯେଉଁ ସାଙ୍ଗ ଦୁଇ ଜଣ ଡାକିକି ନେଇଥିଲେ, ସେମାନେ ବି ଥାନାରେ ପଶିଥିଲେ। ତାଙ୍କ ନାଁ ଦାଦା ସାହେବ, ଆଉ ତାଙ୍କ ଭଲ ନାଁଟା ମୁଁ କହିପାରିବିନି, କିନ୍ତୁ ତାଙ୍କ ନାଁ ହେଉଛି ଦାଦା ସାହେବ ପୁରୀର। ସେ ପୁରୀର ବଡ଼ ବଡ଼ ଲୋକ ବି ଏଥିରେ ଅଛନ୍ତି, ନଥିଲେ ଏତେ ଇଏ ସେ ପଇସା ପତ୍ର ଦେଇ ସବୁ ଖସି ଯାଉଛନ୍ତି। ଖସିଗଲେ, ତା ପୋଷ୍ଟମର୍ଟମ ରିପୋର୍ଟ ବି ବଦଳେଇ ଦେଲେ। ତା ଗାଡ଼ିରେ ନେଇକି ସେ ଯେଉଁ ଭାର୍ଗବୀ ନଦୀ ସେଇ ତା ମୁହାଣେ, ସିଏ ବିଲକୁଲ ନଈ ପୋଖରୀକି ଯାଏନା, ଦେଖିକି ଡରେ ସିଏ, ତାକୁ ନେଇ ମାରିକି ସେଇଠି ଫୋପାଡ଼ି ଦେଲେ। କ'ଣ ନା ସେ ତାର ବୁଡ଼ିକି ଆତ୍ମହତ୍ୟା କରିଛି। ଯେତେ ଯାହା କଲି ମୁଁ ପୁରୀ କତରୁ କେନ୍ଦ୍ରାପଡ଼ା ଯାଏ କେଉଁଠିକି ମୁଁ ନ ଯାଇଛି, କିଛି ମୋର ଶୁଣିଲେ ନେଇ। ତ ଲାଷ୍ଟକୁ ଏଇ ପୁଣି ସେଇଥିରେ ଆସିକି କରୁଛି। ଲୋକ ଲଗେଇକି ମାରିଦେଇଛି, ଯେମିତି ସେଇ IIC ଯେ ଯେମିତି ଧରା ନ ପଡ଼ିବ କି ଜାଣି ନ ପାରେ। କିନ୍ତୁ କିଛି ତା ଦେହରେ ସେ ଯେଉଁ ଦୁଇ ଜଣଙ୍କୁ ଅଟକ ରଖିଲେ, ତାକୁ ବି ପୋଲିସ, ସେ ଯେଉଁ ବଳିଆପଣ୍ଡା ଥାନା ପୋଲିସ, ତାକୁ ବି ପଇସା ପତ୍ର ଖାଇକି ଛାଡ଼ିଦେଲେ।